ଶ୍ରୀମା ଶ୍ରୀ ଅରବିନ୍ଦ। ଏହି ଶ୍ରୀ ଅରବିନ୍ଦ ପାଠଚକ୍ରରେ ଅନଲାଇନ ମାଧ୍ୟମରେ ଯୋଗଦାନ କରିଥିବା ଭାଇ ଅପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ ଅତୀତ ରୂପାନ୍ତର ଗୁଡ଼ିକର ଚାବିକାଠି। ଅତୀତ ରୂପାନ୍ତର ଗୁଡ଼ିକର ଚାବିକାଠି ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ ସୁନ୍ଦରଗଡ଼ ଜିଲ୍ଲା ରାଉରକେଲା ଶ୍ରୀ ଅରବିନ୍ଦ ଯୋଗ ମନ୍ଦିରର ରଣଜିତ ଭାଇ, ରଣଜିତ ଦାସଙ୍କୁ ମୁଁ ଅନୁରୋଧ କରୁଛି, ରଣଜିତ ଭାଇ ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
କରୁଣାମୟୀ ମା ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଉପସ୍ଥିତ ସମସ୍ତ ମାତୃପ୍ରେମୀ ଅପା ଓ ଭାଇମାନେ, ଆଉ ଥରେ ଶ୍ରୀ ଅରବିନ୍ଦଙ୍କର ଯେଉଁ ଗଭୀର ଦର୍ଶନ ତା ଭିତରକୁ ପ୍ରବେଶ କରିବା ପାଇଁ ଏକ ସୁଯୋଗ ଆମ ସମସ୍ତଙ୍କୁ ମିଳିଛି। ବାସ୍ତବରେ ଜୀବନକୁ ନେଇକି ଯେଉଁ ଗଭୀର ତତ୍ତ୍ୱ ଶ୍ରୀ ଅରବିନ୍ଦ ଉପସ୍ଥାପିତ କରିଛନ୍ତି, ଆମେ ସମସ୍ତେ ଅନୁଭବ କରୁ ଯେ ଆମେ ଯଦି ପ୍ରଭୁଙ୍କର ସଂସ୍ପର୍ଶରେ ଆସିନଥାନ୍ତେ ତାହେଲେ ଜୀବନଟିକୁ ଏତେ ସ୍ପଷ୍ଟ ଭାବରେ, ପ୍ରାଞ୍ଜଳ ଭାବରେ ବୁଝିବା ସମ୍ଭବ ହେଇପାରିନଥାନ୍ତା। ଦୀର୍ଘ ଦିନର ସାଧନା, ଦୀର୍ଘ ଦିନର ଅଧ୍ୟୟନ, ଦୀର୍ଘ ଦିନର ପ୍ରଚେଷ୍ଟା ଦ୍ୱାରା ଏ କାର୍ଯ୍ୟଟି ସମ୍ପନ୍ନ ହେଇଛି। ଆମେ ତାକୁ ଯେତେ ସହଜ ଭାବରେ ନଉନା କାହିଁକି, ଆମକୁ ଜାଣି ରଖିବାକୁ ହବ ଯେ ଏଇସବୁ କଥା ଗୁଡ଼ିକୁ ଆବିଷ୍କାର କରିବା ପାଇଁ ଶ୍ରୀ ଅରବିନ୍ଦ ତାଙ୍କ ଜୀବନର ଯେଉଁ ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ବର୍ଷ ଗୁଡ଼ିକୁ ସେ ଅତିବାହିତ କରିଥିଲେ ଏକ ଗଭୀର ସାଧନା ଭିତରେ। ଆମେ ସାଧାରଣ ଭାବରେ ଜୀବନଟିକୁ ବଞ୍ଚୁ। ଆମ ଚତୁଃପାର୍ଶ୍ୱରେ ଯେଉଁ ବ୍ୟକ୍ତିମାନେ ଥାଆନ୍ତି ତାଙ୍କୁ ନିରୀକ୍ଷଣ କରୁ, ଦେଖୁ, ଜୀବନର ଉଦ୍ଦେଶ୍ୟ, ଜୀବନର ଲକ୍ଷ୍ୟ ବିଷୟରେ ବହୁତ ସହଜ ଭାବରେ ଆମେ ସ୍ଥିର କରିନଉ, ବିଚାର କରିନଉ ଏବଂ ତାକୁ ନେଇକି ଏକ କାମନା ବାସନାମୟ ଜୀବନକୁ ବଞ୍ଚୁ। ଯଦି ଅଧିକାଂଶ ବ୍ୟକ୍ତିଙ୍କର ଜୀବନ ବଞ୍ଚିବାର ପ୍ରଣାଳୀଟିକୁ ଆମେ ଯଦି ନିରୀକ୍ଷଣ କରିବା, ହୁଏତ ସେଇ ପଦ୍ଧତି ଭିତରେ ବି ଆମେ ବି ପୂର୍ବରୁ ଥିଲେ ଯେ ଜୀବନ ମାନେ ହେଉଛି କିଛି କର୍ମ ସମ୍ପାଦନ କରିବା, କର୍ମ କରିକି ଅର୍ଥ ରୋଜଗାର କରିବା। ଯିଏ ଯେତେ ପାରିବ ଅର୍ଥ ରୋଜଗାର କରିବ, ଯୋଉ ବାଟରେ କରିବ। ଜୀବନର ନାନା ପ୍ରକାର ଛୋଟ ବଡ଼ ଆବଶ୍ୟକତା ଗୁଡ଼ିକ ରହିଛି, ତାକୁ ପରିପୂରଣ କରିବା ଏବଂ ପୁଣି ଧୀରେ ଧୀରେ କାମନା ବର୍ଦ୍ଧିତ ହେବ, ସେଇ କାମନା ବାସନାକୁ ପରିପୂରଣ କରିବା। ଏମିତି ଗୋଟେ ଅତ୍ୟନ୍ତ ସୁପରଫିସିଆଲ ଲାଇଫ ଆମେ ବଞ୍ଚୁଥିଲେ ବା ଅଧିକାଂଶ ମନୁଷ୍ୟ ସେଇଭଳି ଜୀବନଟି ବଞ୍ଚନ୍ତି। ତା ଭିତରେ ଗୋଟେ ଗଭୀର ଦର୍ଶନ ପାଇଁ ଏକ ସ୍ପୃହା ନଥାଏ, ଚିନ୍ତନ ପାଇଁ ସମୟ ନଥାଏ, ନିଜ ଭିତରକୁ ଦେଖିବା ପାଇଁ ସମୟ ନଥାଏ। ଜନ୍ମର ଉଦ୍ଦେଶ୍ୟ, ପୃଥିବୀ ତିଆରି ହେବାର ଉଦ୍ଦେଶ୍ୟ, ମଣିଷ କିଭଳି ଗୋଟେ ପ୍ରକ୍ରିୟା ଦେଇକି ଏ ବିଶ୍ୱକୁ ଆସିଛି, ଇଏ ସବୁ ବିଷୟରେ ଆଉ ସେତେ ସ୍ପଷ୍ଟ ଧାରଣା ଆମ୍ଭମାନଙ୍କ ଭିତରେ ନଥାଏ। ବେଳେବେଳେ ତ ଆଶ୍ଚର୍ଯ୍ୟ ଲାଗେ ଯେ ମା ଶ୍ରୀଅରବିନ୍ଦଙ୍କ ପାଖକୁ ଆସିବା ପୂର୍ବରୁ ଆମେ କେତେ ପ୍ରକାରର ସତ୍ତାକୁ ନେଇକି ତିଆରି ହେଇଛେ, ସେଇ ବିଷୟରେ ମଧ୍ୟ ଆମେ କେବେ ଚିନ୍ତା କରିନଥିଲେ। ଆମ ଭିତରେ ଗୋଟେ ମନଟିଏ ଅଛି, ପ୍ରାଣଟିଏ ଅଛି, ଶରୀରଟି ରହିଛି, ତା ଭିତରେ ଭଗବତ ଅଂଶ ଚୈତ୍ୟ ସତ୍ତା ଆତ୍ମା ରୂପରେ ରହିଛନ୍ତି। ଏତିକି ବି ଯୋଉ ଫଣ୍ଡାମେଣ୍ଟାଲ ତାକୁ ମଧ୍ୟ ଆମେ ଜାଣିନଥିଲେ। ରାଗ ହଉଥିଲା, ତା ଦ୍ୱାରା ପ୍ରଭାବିତ ହଉଥିଲେ। ଦୁଃଖ ଆସୁଥିଲା, ତା ଦ୍ୱାରା ପ୍ରଭାବିତ ହଉଥିଲେ। ଖାଦ୍ୟ ପ୍ରତି ଲାଳସା ତିଆରି ହଉଥିଲା, ତା ଦ୍ୱାରା ପ୍ରଭାବିତ ହଉଥିଲେ। କିନ୍ତୁ ଜାଣିନଥିଲେ ଯେ ଆମ ଭିତରେ ଗୋଟେ ପ୍ରାଣ ଶକ୍ତି ରହିଛି, ଗୋଟେ ପ୍ରାଣ ରହିଛି ଏବଂ ତାର ଏଇସବୁ ହଉଛି କାର୍ଯ୍ୟ। ଆମ ମନ ନାନା ପ୍ରକାରର ଚିନ୍ତା ଭାବନା ଭିତରେ ରହିଥାଏ, ଯୁକ୍ତିତର୍କ କରେ, ସଂଶୟ କରେ, ଅବିଶ୍ୱାସ କରେ। କିନ୍ତୁ ମନ ବିଷୟରେ ମଧ୍ୟ ଆମର କିଛି ବି ସ୍ପଷ୍ଟ ଧାରଣା ନଥିଲା। ଆମେ ଯଦି ବେଦ, ଉପନିଷଦ, ଗୀତା, ମହାଭାରତ ଯାହା ବି ଭିତରକୁ ଯିବା, ମନର ଏତେ ସ୍ପଷ୍ଟ ବିଭାଗୀକରଣ, ପ୍ରାଣକୁ ଏତେ ଟିକିନିକି ଭାବରେ ଦେଖିବା, ମଣିଷର ଯୋଉ ପୃଥିବୀରେ ଆବିର୍ଭାବ ହେଇଛି ସେଇ ଘଟଣାଟିକୁ ତନ୍ନ ତନ୍ନ କରିକି ବିଚାର କରିବା ଏବଂ ଏକ ଯଥୋପଯୁକ୍ତ ସ୍ପଷ୍ଟ ଏକ ଚିତ୍ରଟିଏ ଆମ ପାଖରେ ରଖିବା କେବଳ କେବଳ ଶ୍ରୀ ଅରବିନ୍ଦଙ୍କ ଦ୍ୱାରା ହିଁ ସମ୍ଭବ ହେଇଛି। ବିଷୟଟି ରହିଛି ଅତୀତ ରୂପାନ୍ତର ଗୁଡ଼ିକର ଚାବିକାଠି। ତା ଅର୍ଥ ହେଉଛି ଯେ ବର୍ତ୍ତମାନ ଆମେ ଯେଉଁ ସମୟରେ ରହିଛେ, ତାର ବହୁ ପୂର୍ବରୁ, ତାର ଅନେକ ଆଗରୁ ନାନା ପ୍ରକାରର ରୂପାନ୍ତରର ପ୍ରକ୍ରିୟା ଏ ପୃଥିବୀ ପୃଷ୍ଠରେ ଚାଲିଛି। ସେ ପ୍ରକ୍ରିୟା ଭିତରେ ଦେଇକରି ଆମେ ଗତି କରୁଛୁ ଏବଂ ଏଇଠି ଆଜି ମଣିଷ ପାଖରେ ଆମେ ପହଞ୍ଚିଛୁ। ଦିବ୍ୟ ଜୀବନ ଗ୍ରନ୍ଥରେ ଶ୍ରୀ ଅରବିନ୍ଦ ଗୋଟିଏ ଅଧ୍ୟାୟ ଦଉଛନ୍ତି, ମେନ୍ ଆଣ୍ଡ the evolution, ମଣିଷ ଏବଂ ବିବର୍ତ୍ତନ। ତେଣୁ ମଣିଷର ପୃଥିବୀ ପୃଷ୍ଠରେ ଆବିର୍ଭାବ ନିଶ୍ଚିତ ଭାବରେ ଏକ ଦୀର୍ଘ ପ୍ରସ୍ତୁତିର, ଏକ ଦୀର୍ଘ ପ୍ରକ୍ରିୟାର ଏକ ପରିଣାମ। ଧର୍ମର ନାଁଟା କହୁନି, କିନ୍ତୁ ଗୋଟିଏ ରିଲିଜନରେ ଏଇଭଳି ବର୍ଣ୍ଣନା ରହିଛି ସୃଷ୍ଟିକୁ ନେଇକି। ଆଦାମ ଏବଂ ଇଭ୍ ଦିଟା ନାଁରେ ଗୋଟେ ଷ୍ଟୋରି ଅଛି ଏବଂ ତାର ଜିଷ୍ଟଟା ହେଉଛି ଯେ ଏ ସମଗ୍ର ପୃଥିବୀ, ମନୁଷ୍ୟ ଜାତି ସବୁକିଛି ଭଗବାନ 7 ଦିନରେ ସୃଷ୍ଟି କରିଦେଲେ। ଆକାଶ ବାୟୁ ତିଆରି ହେଇଗଲା, ମଣିଷ ଆସିଗଲେ, ପଶୁପକ୍ଷୀ ଆସିଗଲେ, ଗଛଲତା ଆସିଗଲେ। ଅତି ଅଳ୍ପ ଦିନ ଭିତରେ, ଗୋଟିଏ ସପ୍ତାହ ଭିତରେ ସମଗ୍ର ପୃଥିବୀର ସର୍ଜନା ହେଇଗଲା, ସବୁ କିଛିର ସୃଷ୍ଟି ହେଇଗଲା। ତେଣୁ ବେଳେବେଳେ ଏଇଭଳି ଏକ ତତ୍ତ୍ୱ ରୁହେ ଯେ ହଠାତ୍ କିଛି ଘଟଣା ଏ ବିଶ୍ୱରେ ଘଟିଲା, ମନୁଷ୍ୟର ଆବିର୍ଭାବ ହେଲା ଏବଂ ମଣିଷ ଭିତରେ ସେଇ ମନଟି କାର୍ଯ୍ୟ କରିବାକୁ ଆରମ୍ଭ କଲା। କିନ୍ତୁ ଜଣେ ଛୋଟ ପିଲାଟି ମଧ୍ୟ ଏ କଥାଟିକୁ ବୁଝିପାରିବ, ଅନୁଭବ କରିପାରିବ ଯେ ଏତେ ବଡ଼ ବିଶ୍ୱ, ଏତେ ବଡ଼ ପ୍ରକ୍ରିୟା, ଏଇଟା ଗୋଟିଏ ଦିନର କଥା ନୁହଁ, ଗୋଟିଏ ସମୟର କଥା ନୁହଁ, କିଛି ବର୍ଷର କଥା ନୁହଁ। ଏଥିପାଇଁ ବହୁତ ବହୁତ ପ୍ରଚେଷ୍ଟା ହେଇଛି, ବହୁତ ବହୁତ ଚେଷ୍ଟା ଚାଲିଛି। ଅନେକ ଅବିଶ୍ୱସନୀୟ କଥା ଗୁଡ଼ିକ ଯାହାକୁ ବିଶ୍ୱାସ କରିହବନି, ସେଇଭଳି ଘଟଣାମାନ ପୃଥିବୀରେ ଘଟିଛି। ଏବଂ ବର୍ତ୍ତମାନ ବି ଆମେ ଯୋଉଠି ଅଛେ ସେଇଟା ବି ଶେଷ ନୁହେଁ, ତା ଆଗକୁ ଆହୁରି କିଛି ରହିଛି, ଚେତନାର ଆହୁରି ଦିଗ୍ବଳୟ ସବୁ ରହିଛି, ଯୋଉଟାକି ଧୀରେ ଧୀରେ ଆମ ଆଗରେ ସ୍ପଷ୍ଟ ହବ, ଧୀରେ ଧୀରେ ପ୍ରକାଶିତ ହବ। ଗୋଟିଏ ଘଟଣାଟି ବିବର୍ତ୍ତନକୁ ନେଇକି ଯେ ଆମେ ସମସ୍ତେ କହୁଛୁ ଯେ ମାଙ୍କଡ଼ ଭିତରୁ ମଣିଷର ଆବିର୍ଭାବ ହେଇଛି। ତେଣୁ ଯେତେବେଳେ ମଣିଷ ତିଆରି ହେଇନଥାଏ, କେବଳ ପୃଥିବୀରେ ମାଙ୍କଡ଼ ମାନଙ୍କର ରାଜୁତି ଚାଲିଥାଏ, ଜୀବଜନ୍ତୁ ପ୍ରାଣୀ ଜଗତ ଥାଆନ୍ତି, ତାଙ୍କ ଭିତରେ ମାଙ୍କଡ଼ମାନେ ଥାଆନ୍ତି। ତ ଭଗବାନ ଥରେ ଚିନ୍ତା କଲେ ଯେ ଏଇ ମାଙ୍କଡ଼ମାନଙ୍କୁ ନେଇକରି ଆମେ ମଣିଷ କରିବା। ତାପରେ ଉପରେ ବିଚାର ହେଲା, ତ ଚିନ୍ତା କରାଗଲା ଯେ ଆମେ ମାଙ୍କଡ଼ମାନଙ୍କର ରାୟ ନେବା ଯେ କିଏ କିଏ ଚାହିଁବେ ବିବର୍ତ୍ତିତ ହେଇକରି ମଣିଷ ହବା ପାଇଁ। ତାପରେ ଭଗବାନ ଆସିଲେ ପୃଥିବୀକୁ, କିନ୍ତୁ ମାଙ୍କଡ଼ମାନଙ୍କୁ ବୁଝେଇବାର ଅଛି ମାନେ ନିଶ୍ଚିତ ଭାବରେ ତାଙ୍କୁ ମାଙ୍କଡ଼ ରୂପରେ ହିଁ ଆସିବାକୁ ହବ, ନହେଲେ ତାଙ୍କ କଥା ସେ ଶୁଣିପାରିବେନି କି ତାଙ୍କ କଥା ବୁଝିପାରିବେନି, ଡରିକିରି ଦୌଡ଼ିକିରି ପଳେଇବେ ଯଦି ଭିନ୍ନ ଏକ ଜୀବ ଆସିବ ହେଲେ। ତେଣୁ ଭଗବାନ ଗୋଟେ ବୁଢା ମାଙ୍କଡ଼ ହେଇକି ଆସିଲେ ଆଉ ସମସ୍ତଙ୍କୁ କହିଲେ ଯେ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ମତେ ଦେବାର ଅଛି, ଆଉ ତୁମେ ସମସ୍ତେ ଗୋଟେ ଜାଗାରେ ରୁଣ୍ଡ ହୁଅ। ତାପରେ ସମସ୍ତେ ଗୋଟେ ଜାଗାରେ ରୁଣ୍ଡ ହେଲେ। ତାପରେ ସେ କହିଲେ କି ଦେଖ, ଆମ୍ଭେମାନେ ସମସ୍ତେ ବହୁ ଦିନରୁ ମାଙ୍କଡ଼ ହେଇକରି ରହିଛି। ବର୍ତ୍ତମାନ ମୁଁ ଯାଇଥିଲି ଭଗବାନଙ୍କ ପାଖକୁ ଏବଂ ସେଇଠୁ ସେ ମୋତେ ନିର୍ଦ୍ଦେଶ ଦେଇଛନ୍ତି ଯେ ଆଉ ଗୋଟେ ନୂଆ ଜୀବଟେ ପୃଥିବୀକୁ ଆସିବ, ତାହାକୁ ସେ ମଣିଷ କହିକି କହୁଛନ୍ତି, ମନୁଷ୍ୟ ଆସିବ, ଏବଂ ତୁମମାନଙ୍କ ଭିତରୁ କିଏ ସେ ମନୁଷ୍ୟ ହବା ପାଇଁ ଚାହୁଁଛ? ସେ ଅପସନ ଦେଇଛନ୍ତି ଯେ ଯୋଉମାନେ ଚାହୁଁଛ ସେଇମାନଙ୍କୁ ନେଇକରି ରୂପାନ୍ତର କରାଯିବ ଏବଂ ମନୁଷ୍ୟ ତିଆରି ହବ। ତାପରେ ମାଙ୍କଡ଼ମାନେ ଟିକେ ଚାଲାକ ଥିଲେ, କହିଲେ ଯେ ଠିକ ଅଛି, କିନ୍ତୁ ଆମକୁ ଟିକେ କୁହନ୍ତୁ ଯେ ସେ ମଣିଷଟା କେମିତି ହେଇଥିବ। ତ ବର୍ତ୍ତମାନ ସେଇ ବୁଢା ମାଙ୍କଡ଼ ଚିନ୍ତା କଲେ ଯେ ତାଙ୍କୁ କଣ କହିବେ ସିଏ, କାରଣ ଗୋଟିଏ ଯେତେବେଳେ ଏବେ ଧର ଆମକୁ ଯେତେବେଳେ କୁହା ହଉଛି ଯେ ମଣିଷ ପରେ ଯୋଉ ଅତିମାନବ ଆସିବ, ସେଇ ଅତିମାନବ ତା ଭିତରେ ଏମିତି ସାମର୍ଥ୍ୟ ଥିବ ଯେ ସେ ଇଚ୍ଛା ମୃତ୍ୟୁକୁ ବରଣ କରୁଥିବ। ଖାଦ୍ୟ ଆମେ ଯେମିତି ପ୍ରକାର ଖାଉଛେ, ଖାଦ୍ୟରୁ ଶକ୍ତି ଗ୍ରହଣ କରୁଛେ, ହଜମ କ୍ରିୟା ଆମ ଭିତରେ ଚାଲିଛି, ଆମ ଭିତରେ ଆମର ପାକସ୍ଥଳୀ ରହିଛି, ଯୋଉ ସବୁ ଯନ୍ତ୍ରପାତି ଗୁଡ଼ିକ ରହିଛି, ସେସବୁ କିଛି ରହିବନି। କାରଣ ସେତେବେଳେ ସେ ଆଉ ଖାଦ୍ୟ ଉପରେ ନିର୍ଭର କରିବନି, ମାନେ ତାର ଭିତରର ସବୁ ଜିନିଷ ପରିବର୍ତ୍ତିତ ହେଇଯିବ। ତେଣୁ ବର୍ତ୍ତମାନ ଆମ ମନ ପାଇଁ ଏଗୁଡ଼ିକ ଅବିଶ୍ୱସନୀୟ ଲାଗୁଛି। ଏକା ସାଙ୍ଗରେ ବହୁ ଜାଗାରେ ସେ ପ୍ରେଜେଣ୍ଟ ରହିପାରିବ, ଉଜ୍ଜଳମୟ ଶରୀର ହେଇଥିବ, ତା ଭିତରୁ ଜ୍ୟୋତି ନିର୍ଗତ ହଉଥିବ। ତେଣୁ ବର୍ତ୍ତମାନ ଏଇଭଳି ଗୋଟେ ସତ୍ତାଟିଏ କଳ୍ପନା କରିବା ଆମ ପକ୍ଷେ ଅତ୍ୟନ୍ତ ଅସ୍ୱାଭାବିକ ବୋଧ ହେଇପାରେ, ଅବିଶ୍ୱସନୀୟ ବୋଧ ହେଇପାରେ। ତେଣୁ ସେତେବେଳେ ମାଙ୍କଡ଼ ମାନେ ପଚାରିଛନ୍ତି ଯେ କଣ ଆମକୁ ଟିକେ କୁହ। ତ ସେ ମାଙ୍କଡ଼ ଦେଖିଛନ୍ତି ଯେ ୟାଙ୍କୁ ଯାହା କହିଲେ ବି ବୁଝିପାରିବେନି, କାରଣ ଯଦି ମୁଁ ତାଙ୍କୁ କହିବି ଯେ ମଣିଷ ଆସିଲେ ସିଏ ଗାଡ଼ିରେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବ, ତ ସେମାନେ ନା ଗାଡ଼ି ଦେଖିଛନ୍ତି, ନା ରାସ୍ତା ଦେଖିଛନ୍ତି, ନା ଏସବୁ ବ୍ୟବସ୍ଥା କଥା ଚିନ୍ତା ବି କରିପାରିବେ। ତେଣୁ ସେ ଗୋଟିଏ ଜିନିଷ କହିଲେ ଯେ ମୁଁ ଯାହା ଗୋଟିଏ କହିପାରିବି, ତୁମମାନଙ୍କର ଲାଞ୍ଜ ଅଛି ଏବଂ ମଣିଷର ଲାଞ୍ଜ ନଥିବ। ତାପରେ ଅନେକ ମାଙ୍କଡ଼ ସେଥିରେ ବିରକ୍ତ ହେଲେ, କହିଲେ ଯେ ଲାଞ୍ଜ ନଥିଲେ କି ଜୀବନ? ମାଙ୍କଡ଼ ମାନଙ୍କର ଯୋଉ ଲାଞ୍ଜ ଅଛି ସେଇଠି ତାଙ୍କର ବହୁତ ପ୍ରିୟ ଏବଂ ସେମାନେ ତାକୁ ସହଜରେ ଛାଡ଼ିବା ପାଇଁ ପ୍ରସ୍ତୁତ ହେଇପାରିଲେ ନାହିଁ। ସେମାନେ କହିଲେ ଯେ ଆମେ ଆମର ଲାଞ୍ଜ ଭଲ, ଆମେ ଭଲ, ଆମର ମଣିଷ ହବାର ନାହିଁ। କିନ୍ତୁ କିଛି ଛୋଟ ମାଙ୍କଡ଼ ଥିଲେ ଯେଉଁମାନେ ଚିନ୍ତା କଲେ ଯେ ସବୁଦିନ ତ ଏମିତି ମାଙ୍କଡ଼ାମି କରୁଛେ, ଚାଲ ଥରେ ଦେଖିବା ସେ ଯେ ନୂଆ ଜୀବଟି କଣ, ନୂଆ ଜାତିଟି କଣ, ମନୁଷ୍ୟ କଣ, ଆମେ ସେଇଟା ହବା। ତାପରେ ସେମାନେ କନସେଣ୍ଟ ଦେଲେ ଏବଂ ତାପରେ ଧୀରେ ଧୀରେ ତାଙ୍କ ଭିତରେ ଗୋଟେ ରୂପାନ୍ତର ଘଟିକି ଦିନେ ମନୁଷ୍ୟ ରୂପରେ ସେମାନେ ଆବିର୍ଭୂତ ହେଲେ। କାହାଣୀଟି କାଳ୍ପିକ, କିନ୍ତୁ ତା ଭିତରେ ଅନେକ ସତ୍ୟ ଲୁଚିକିରି ରହିଛି।
ବର୍ତ୍ତମାନ ବି ସେମିତି ଗୋଟେ ସମୟ ଆସିଛି ଯେତେବେଳେ ଆମକୁ ଆହ୍ୱାନ କରାଯାଉଛି ଯେ ତୁମମାନଙ୍କ ଭିତରୁ କୋଉମାନେ ପ୍ରସ୍ତୁତ, କୋଉମାନେ ଚାହୁଁଛ ସେଇ ଭବିଷ୍ୟତର ଜୀବନଟିକୁ ଗ୍ରହଣ କରିବା ପାଇଁ, ତୁମେ କୋଉମାନେ ଚାହୁଁଛ ବର୍ତ୍ତମାନର ଜୀବନ ଭିତରୁ ବାହାରିବା ପାଇଁ, ବର୍ତ୍ତମାନର ଜୀବନ ଭିତରୁ ଜୀବନକୁ ଅତିକ୍ରମ କରିକି ଗୋଟେ ନୂଆ ଜଗତ ଭିତରେ ପ୍ରବେଶ କରିବା ପାଇଁ। ଏବଂ ବାସ୍ତବରେ ଆମେ କେତେ ଜଣ ସେଥିପାଇଁ ପ୍ରସ୍ତୁତ ହଉଛେ, କେତେ ଜଣ ନିଜକୁ ପ୍ରସ୍ତୁତ କରୁଛେ ବା ଚାହୁଁଛେ ଗୋଟେ ନୂଆ ଜିନିଷଟି କରିବା ପାଇଁ? ଆମେ ବର୍ତ୍ତମାନର ଜୀବନକୁ ନେଇକି ସନ୍ତୁଷ୍ଟ ହେଇକି ରହିଛେ, ବର୍ତ୍ତମାନର ଜୀବନଟିକୁ ନେଇକି ଆମକୁ ଭଲ ଲାଗୁଛି, ସେଇଥିରେ ଆମେ ରହିବାକୁ ଚାହୁଁଛେ। ନୂଆ ପ୍ରକାରର ଚେଷ୍ଟା, ନୂଆ ପ୍ରକାରର ଜୀବନଟିଏ ବଞ୍ଚିବା ଆମେ ଏବେ ବି ଆମ ଭିତରୁ ସମ୍ପୂର୍ଣ୍ଣ ଭାବରେ ଆମେ ଚାହିଁପାରୁନେ, ବିଶ୍ୱାସ କରିପାରୁନେ। ତେଣୁ ଆମକୁ ମଧ୍ୟ ଏଇ କଥାଟିକୁ ଜାଣି ରଖିବା ଦରକାର ଯେ ବର୍ତ୍ତମାନ ସେଇଭଳି ଗୋଟେ ସନ୍ଧିକ୍ଷଣ ଆସିକି ପହଞ୍ଚିଛି, ଯୋଉଠି ଆମକୁ ଆଇଦର ଉର୍ଦ୍ଧ୍ୱକୁ ଯିବାକୁ ପଡ଼ିବ, ନହେଲେ ଗୋଟେ ବିନାଶ ଆଡ଼କୁ ରାସ୍ତା ଆମକୁ ନେଇକି ଯିବ। ତେଣୁ ବର୍ତ୍ତମାନ ସେ ସନ୍ଧିକ୍ଷଣର ସମୟ। ତେଣୁ ଏଇଭଳି ଗୋଟେ ବିବର୍ତ୍ତନାତ୍ମକ ପ୍ରକ୍ରିୟାଟି ପୃଥିବୀ ପୃଷ୍ଠରେ ସଦାବେଳେ ଚାଲିଛି। ଏବଂ ଯଦି ଆମେ ଚେତନାର ଦିଗରୁ ବିଚାର କରିବା କଥାଟିକୁ, ଯଦି କନସିୟସନେସର ଲେଭେଲରୁ ଦେଖିବା, on the side of consciousness, the new manifestation, the human, could be accounted for by an upsurge of concealed consciousness from the involution in universal nature. ଗୋଟିଏ ଅତୀତ ନିବର୍ତ୍ତନ, ଇନଭଲ୍ୟୁସନ ହେଇଛି। ସେ ନିବର୍ତ୍ତନଟି ଧୀରେ ଧୀରେ କ'ଣ ହଉଛି? ବିବର୍ତ୍ତିତ ହଉଛି। ଏଇ ଯୋଉ ନିବର୍ତ୍ତନ ଏବଂ ବିବର୍ତ୍ତନର ଏକ ବିରାଟ ପ୍ରକ୍ରିୟା ଏ ବିଶ୍ୱରେ ସଦାବେଳେ ଚାଲିଛି। ଭଗବାନ କ'ଣ କରିଛନ୍ତି? ନିଜକୁ ପ୍ରଥମେ ନିବର୍ତ୍ତିତ କରିଛନ୍ତି, ତାପରେ ସେ ବିବର୍ତ୍ତିତ ହଉଛନ୍ତି। ଯେମିତି ଗୋଟେ ବିରାଟ ବଡ ବରଗଛର ମଞ୍ଜିଟି, ବର ଗଛଟି ଗୋଟେ ବରଗଛର ମଞ୍ଜି ଭିତରେ ସମାହିତ ହେଇଯାଏ, ଏତେ ବଡ ଗଛଟି ମଞ୍ଜି ଭିତରକୁ ଯେମିତି ପଶି ଆସେ, ସେମିତି ସେଇ ଯୋଉ ପରମ ଯୋଉ ଭଗବାନ ରହିଛନ୍ତି, ଯୋଉ ସତ୍ତା ରହିଛନ୍ତି, ସିଏ କଣ କରିଛନ୍ତି? ନିଜକୁ ଅଜ୍ଞାନତା ଭିତରେ, ଅନ୍ଧକାର ଭିତରେ ସେ ନିଜକୁ ସେ ତା ଭିତରକୁ ନିକ୍ଷେପ କରିଛନ୍ତି, ତା ଭିତରକୁ ପଶି ଆସିଛନ୍ତି। ତେଣୁ ଗୋଟେ ଅତୀତରେ ଗୋଟେ ନିବର୍ତ୍ତନ ହେଇଛି, ଚେତନାର ନିବର୍ତ୍ତନ ହେଇଛି ଏବଂ ଧୀରେ ଧୀରେ ତାହା ଉର୍ଦ୍ଧ୍ୱକୁ ଉଠୁଛି, ଧୀରେ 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 ସେ ଆଗକୁ ବଢୁଛି। ତେଣୁ ଏଇଭଳି ଏକ ନିବର୍ତ୍ତନରୁ ଧୀରେ ଧୀରେ ବିବର୍ତ୍ତିତ ହେଇକି ଆମେ ଆଜି ଏ ମନୁଷ୍ୟ ପାଖରେ ପହଞ୍ଚି ଯାଇଛି। ତେଣୁ ଗୋଟେ ନ୍ୟୁ ମ୍ୟାନିଫେଷ୍ଟେସନ, ନୂଆ ପ୍ରକାରର ଚେତନା ଏଠି ଅପସର୍ଜ କରୁଛି, ଅର୍ଥାତ୍ ତାର ଧୀରେ ଧୀରେ ସେ ତା ଭିତରୁ ବାହାରୁଛି। But in that case it must have had some material from already existent for its vehicle of emergence, the vehicle being adapted by the force of the emergence itself to the needs of a new inner creation, or else a rapid divergence from previous physical types or patterns may have brought a new being into existence. ଯେମିତି ଗୋଟେ ନୂଆ ଜିନିଷଟି ଆସିବ, ତ ତା ପାଇଁ ନୂଆ ପ୍ରକାରର ଶରୀରଟିଏ ମଧ୍ୟ ଦରକାର, ନୂଆ ପ୍ରକାରର ଏକ ଉପାଦାନ ଦରକାର। ଯେତେବେଳେ ଆମେ ସାଇକେଲ ଚଢୁଥିଲେ, ସାଇକେଲ ମଧ୍ୟ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଉଛି, ତା ଦେହରେ ବି ଚକ ଲାଗିଛି, ସେଇଥିରେ ବି ବ୍ରେକ୍ ସିଷ୍ଟମ ଅଛି, ବ୍ରେକ୍ ଅଛି, ଚକ ଅଛି, ହ୍ୟାଣ୍ଡେଲ ଅଛି, ବସିବା ପାଇଁ ସିଟ୍ ଅଛି, ସବୁ କିଛି ରହିଛି। ତ ବର୍ତ୍ତମାନ ଗୋଟେ କନସେପ୍ଟ ଆସିକି ପହଞ୍ଚିବ ଯେ ଏବେ ଆମେ ସାଇକେଲଟିକୁ କଣ କରିବା? ଗାଡ଼ିରେ କନଭର୍ଟ କରିବା। ଅର୍ଥାତ୍ ଗୋଟେ ଇଞ୍ଜିନ ଆସିବ, ଗୋଟେ ପେଟ୍ରୋଲ ଇଞ୍ଜିନ ଆସିବ, ସିଏ ଚଳେଇବ।
ତ ଗୋଟେ ପେଟ୍ରୋଲ ଇଞ୍ଜିନ ଚଳେଇବା ପାଇଁ ବି ଚକ ଦରକାର, ତା ପାଇଁ ବି ବ୍ରେକ୍ ଦରକାର, ତା ପାଇଁ ବି ସିଟ୍ ଦରକାର, ତା ପାଇଁ ବି ହ୍ୟାଣ୍ଡେଲ ଦରକାର, ସବୁ ଦରକାର। ସାଇକେଲରେ ଯାହା ଯାହା ଲାଗିଛି ତାକୁ ବି ସେଇ ଜିନିଷ ଦରକାର, ଖାଲି ପେଡାଲ ଦରକାର ନାହିଁ, ସେ ଇଞ୍ଜିନ ଶକ୍ତି ଦବ ଏବଂ ଚକକୁ ସେ ଘୁରେଇବ। କିନ୍ତୁ ଗୋଟେ ପେଟ୍ରୋଲ ଇଞ୍ଜିନଟିକୁ ସମ୍ଭାଳିବା ଭଳି ଗୋଟେ ଗାଡ଼ି କେ ମଧ୍ୟ ଦରକାର। ଆମେ ସାଇକେଲରେ ପେଟ୍ରୋଲ ଇଞ୍ଜିନ ଲଗେଇକି 100 କିଲୋମିଟର ବେଗରେ ତାକୁ ଚଳେଇ ପାରିବା ନାହିଁ। ସାଇକେଲର ଚକ ବାହାରିଯିବ, ତା ବ୍ରେକ୍ ଫେଲ ମାରିଯିବ। ତେଣୁ ଗୋଟେ ବିରାଟ ଶକ୍ତିକୁ ଧାରଣ କରିବାକୁ ହେଲେ ସେ ଆଧାରଟି ମଧ୍ୟ ସେଇଭଳି ଭାବରେ ପ୍ରସ୍ତୁତ ହେଇଥିବା ଦରକାର। ଯଦି ସେ ଜିନିଷଟି ଘଟି ନାହିଁ, ତାହେଲେ ସେ ଶକ୍ତି ସେଠି କାର୍ଯ୍ୟ କରିପାରିବ ନାହିଁ। ତେଣୁ ଯେତେବେଳେ ଗୋଟିଏ ନୂଆ ଜିନିଷର ଆବିର୍ଭାବ ଘଟୁଛି, ଗୋଟେ ନୂଆ ଜିନିଷଟେ ବିଶ୍ୱକୁ ଆସୁଛି, ତ ତା ପାଇଁ ଗୋଟେ ନୂଆ ପ୍ରକାରର ଆଧାରଟି ମଧ୍ୟ ଦରକାର ହୁଏ। ଯେମିତି ଯେତେବେଳେ ଆମେ ବିବର୍ତ୍ତନକୁ ବହୁତ ବହୁତ ଭାବରେ ବୁଝିପାରିବା, ବିବର୍ତ୍ତନ ହଉଛି ଗୋଟେ ସୁନ୍ଦର ଷ୍ଟୋରି, ଏକ କାହାଣୀ, ଯୋଉଟା କି ଯେତେବେଳେ ଆମେ ପଢୁ ଶୁଣୁ ଆମକୁ ଭଲ ଲାଗେ। ବହୁତ ଚିନ୍ତା କରିକି, ବହୁତ ଭାବିକି, ଅନେକ ଜାଗାରୁ ଜିନିଷ ଗୁଡ଼ିକୁ ସଂଗ୍ରହ କରାହେଇକି ମଣିଷ କିଛି ତାର ଆଜି ପର୍ଯ୍ୟନ୍ତ ତାର ପାଇଛି ଯେ ଏଇଭଳି ହେଇଥାଇପାରେ କହିକି। ଅନେକ ରିସର୍ଚ୍ଚ ହେଇଛି, ଅନେକ ପ୍ରକାରର ଚେଷ୍ଟା ବି କରାହେଇଛି ତାକୁ ଜାଣିବା ପାଇଁ, ତାକୁ ବୁଝିବା ପାଇଁ। ଧର ଗୋଟେ ସମୟ ଯେତେବେଳେ ପୃଥିବୀ ତିଆରି ହେଇନଥିବ, କିଛି ବି ତିଆରି ହେଇନଥିବ, ନା ଗଛଲତା ଥିବେ ନା ପଶୁ ପକ୍ଷୀ ଥିବେ, କିଛି ବି ନଥିବ, ଏବଂ ଗୋଟେ ଜାଗାରେ ଆମେ ଆଉ ଭଗବାନ ଛିଡା ହେଇଥିବା। ତାପରେ ଭଗବାନ ଆମକୁ କହିବେ ଯେ ଦେଖ, ମୁଁ ଏବେ କିଛି ସମୟ ଗଲା ପରେ କଣ ଗୋଟେ ତିଆରି କରୁଛି। ତାପରେ କିଛି ସମୟ ଗଲା ପରେ ଗୋଟେ ଗ୍ୟାସୀୟ ପିଣ୍ଡ, ତା ଦେହରେ ଲାଭା ଉଦ୍ଗୀରଣ ହଉଛି, ପୁରା ଉତ୍ତପ୍ତ ଏକ ପିଣ୍ଡଟେ ଭଗବାନ ତିଆରି କଲେ। ଆଉ ସେ ମଣିଷକୁ ଆମକୁ ଦେଖେଇଲେ ଯେ ଦେଖ କେମିତି ଗୋଟେ ଜିନିଷ ତିଆରି ହେଲା। ତ ଆମେ କଣ କହିବା? ଏଇଟା କାହିଁକି କରୁଥିଲ ଗୋଟେ ଗ୍ୟାସୀୟ ଉତ୍ତପ୍ତ ପିଣ୍ଡଟି? ଏଇଟା କରିବାର କଣ ଜରୁରୀ ଥିଲା? ଏଇଟା କରିକି କଣ ଲାଭ ହେଲା? ନା ଏଇଠି କିଏ ରହିପାରିବ, ନା ଏଇଠି କିଏ ବସିପାରିବ, ନା କିଛି କାମ ୟା ଦ୍ଵାରା ହବ। ତାପରେ ଭଗବାନ କହିବେ ରହ ଟିକେ ଅପେକ୍ଷା କର। ତାପରେ ବହୁତ କିଛି ଦିନ ଗଲା ପରେ, ବହୁତ ବର୍ଷ ଗଲା ପରେ ବର୍ଷା ହବ, ସେ ଥଣ୍ଡା ହବ। ତାପରେ ଭଗବାନ ଆମକୁ ଆଉ ଥରେ ଆଣିକିରି ଦେଖେଇବେ, ଦେଖ ଫେର କଣ ହେଲା। ତଥାପି ଆମେ ସନ୍ତୁଷ୍ଟ ହେଇପାରିବା ନାହିଁ। ଫେର ଆଉ କିଛି ବର୍ଷ ଯିବ, ଗଛଲତା ତିଆରି ହେବେ, ପଶୁ ପକ୍ଷୀ ମାନେ ଆସିବେ ଏବଂ ଗୋଟେ ସୁନ୍ଦର ଶସ୍ୟ ଶ୍ୟାମଳା ଧରାଟେ ଏ ବିଶ୍ୱରେ ତିଆରି ହବ। ତେଣୁ ଏଇଭଳି ଧୀରେ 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 କଣ ହେଇଛି, ଏଇ ଯୋଉ ସମଗ୍ର ଯୋଉ ପୃଥିବୀ, ତା ଦେହରେ ମନୁଷ୍ୟ, ଏ ସବୁଥିର ଆବିର୍ଭାବ ହେଇଛି। କିନ୍ତୁ ଘଟଣାଟି ଏତେ ଦୀର୍ଘ, ଏତେ ବ୍ୟାପକ ଯେ ଆମେ ତାକୁ ସମ୍ପୂର୍ଣ୍ଣ ଭାବରେ ଏତେ ସହଜ ନୁହେଁ ବା ଏତେ ପ୍ରାଞ୍ଜଳ ବି ହେଇପାରିବ ନାହିଁ। କାରଣ ମଣିଷ ଆସୁଛି, ମଣିଷ ଚାଲି ଯାଉଛି, ଜୀବଜନ୍ତୁମାନେ ତିଆରି ହେଇଛନ୍ତି, ସେମାନେ ଚାଲି ଯାଉଛନ୍ତି। କେବଳ ଯୋଉମାନଙ୍କର ଦିବ୍ୟ ଦୃଷ୍ଟି ରହିଛି, ଯୋଉମାନେ ଅତୀତକୁ ଦେଖିପାରୁଛନ୍ତି, ଯୋଉମାନେ ଭବିଷ୍ୟତକୁ ଦେଖିପାରୁଛନ୍ତି, ସେଇଭଳି ଅବତାର ମହାପୁରୁଷ ହିଁ ଆମକୁ ୟାର ଗୋଟେ ସ୍ପଷ୍ଟ ଚିତ୍ରଟିଏ ଆମ ଆଗରେ ରଖିପାରିବେ। ତେଣୁ ଏଇସବୁ ଯୋଉ ବିଭିନ୍ନ ପ୍ରକାରର ସୃଷ୍ଟିର ଯୋଉ ରହସ୍ୟ, ତାକୁ ବୁଝିବା ପାଇଁ ଆମେ ଅନେକ ସବୁ ମହାପୁରୁଷ ଅବତାର ସେଇମାନଙ୍କର ସାହାଯ୍ୟ ନଉ। ସେଇମାନଙ୍କ ଦ୍ୱାରା ହିଁ ଆମେ ଏ ସତ୍ୟଟିକୁ ଜାଣିପାରୁ। ତେଣୁ ନିଶ୍ଚିତ ଭାବରେ ଏ ଘଟଣାଟି ଗୋଟିଏ ଦିନର ନୁହଁ। ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଯେତେବେଳେ ପଶୁରୁ ମଣିଷ ହେଇଛି, ପୁଣି ମଣିଷରୁ ଗୋଟେ ଅତିମାନବତ୍ୱ ଆଡ଼କୁ ଆମେ ଯାଉଛୁ, ତେଣୁ ଯୋଉ ମନର ଆବିର୍ଭାବ ହେଇଛି, ସେଇ ମନର ଆବିର୍ଭାବଟି ହଠାତ୍ କି ମନୁଷ୍ୟ ସୃଷ୍ଟି ହେଇଛି ନା ଏକ ପୂର୍ବ ପ୍ରସ୍ତୁତି ବା ଅତୀତ ବିବର୍ତ୍ତନ ଗୁଡ଼ିକ ଭିତର ଦେଇକିରି ଆଜି ଏ ମନୁଷ୍ୟର ଆବିର୍ଭାବ ହେଇଛି? ତେଣୁ ନିଶ୍ଚିତ ଭାବରେ ଆମେ ଯୋଉ ଶେଷ ଯୋଉ ସମ୍ଭାବନାଟିକୁ ଗ୍ରହଣ କରିବା, it is more conceivable that there was an opening of some existing body to a supra-physical influx so that it was transformed into a new body. But no such event can lightly be assumed to have taken place in the past history of material nature. In order to happen, it would seem to need either the conscious intervention of an invisible mental being to form the body he intended to inhabit, or else a previous development of mental being in matter itself who would be already able to receive a supraphysical power and impose it on the rigid and narrow formulas of his physical existence. ନାନା ପ୍ରକାରର ସମ୍ଭାବନା କଥା କହୁଛନ୍ତି, କିନ୍ତୁ ଏଇ ଯୋଉ ବିଭିନ୍ନ ପ୍ରକାରର ସମ୍ଭାବନା ଗୁଡ଼ିକ ଭିତରେ, otherwise we must suppose that there was a pre-existent body already so much evolved as to be fitted for the reception of a vast mental influx or capable of a pliable response to the descent into it of a mental being. ଏମିତି ଗୋଟେ ଶରୀର ତିଆରି ହେଇଛି, ଯୋଉ ଶରୀର ଭିତରେ ସେ ସାମର୍ଥ୍ୟଟି ରହିଛି ଯେ ଗୋଟେ ମାନସିକ ଶକ୍ତିକୁ ବା ଗୋଟେ ମାନସିକ ଚେତନାକୁ ସେ ବହନ କରିବ ଏବଂ ସେ ଧାରଣ କରିକି ତା ଭିତରେ ରଖିପାରିବ। ବାସ୍ତବରେ ଯେ ଆମେ ଯେତେବେଳେ ଗୋଟେ ଚେତନା କଥା ପଢୁ, ସେତେବେଳେ ଅନେକ ଲୋକ କୁହନ୍ତି, ଧର ଗୋଟେ ଲୋକଟେ ଶୋଇଯାଇଛି, ତ ତାର ଚେତନା ଆମେ କହୁଛୁ ଯେ ଚାଲିଯାଇଛି, ସେ ଏବେ ନିଶ୍ଚେତନ ଅବସ୍ଥାରେ ଅଛି, ଚେତନାହୀନ ଅବସ୍ଥାରେ ଅଛି। କିନ୍ତୁ ଚେତନାଟି ହଉଛି ସବୁଠାରୁ ମୂଳ। ମସ୍ତିଷ୍କର ସୁପ୍ତି ଚେତନାର ସୁପ୍ତି ନୁହଁ। ଯଦି ସେଇ ରୂପରେ ଆମେ ଘଟଣା ଗୁଡ଼ିକୁ ବିଚାର କରନ୍ତେ, ତାହେଲେ ମସ୍ତିଷ୍କ ଆସିବା ପରେ ଚେତନା ଆସିଥାନ୍ତା। କିନ୍ତୁ ବାସ୍ତବରେ ଦେଖିଲେ ଚେତନା ମସ୍ତିଷ୍କକୁ ତିଆରି କରୁଛି। ଯେତେବେଳେ ଆମେ ଗୋଟେ ଆଧ୍ୟାତ୍ମିକ ଭାବରେ କଥାଟିକୁ ବିଚାର କରିବା, ମସ୍ତିଷ୍କ ଅଛି କହିକି ଆମର ଚେତନା ଅଛି ନା ଚେତନା ମସ୍ତିଷ୍କକୁ ତିଆରି କରିଛି? ତେଣୁ ନିଶ୍ଚିତ ଭାବରେ ବିପରୀତଟା ହିଁ ସତ୍ୟ। ଚେତନା କଣ ସେ ମସ୍ତିଷ୍କକୁ ତିଆରି କରିଛି, ଏ ଶରୀରଟିକୁ ତିଆରି କରିଛି, ସେ ଆଧାରଟିକୁ ପ୍ରସ୍ତୁତ କରିଛି, ଯାହା ଭିତର ଦେଇକରି ସେ ମନର କାର୍ଯ୍ୟଟି କରିପାରିବ। ବାସ୍ତବରେ ଆମେ ଯେତେବେଳେ ଧର ଗୋଟେ ଏନିମଲରୁ ମେନ୍ ଆଡ଼କୁ ଧୀରେ ଧୀରେ ଆସିଲେ, ସେତେବେଳେ ଆମେ ଦେଖୁଛେ କଣ ଯେ ମଣିଷ ସିନା ଦେଖାଯାଉଛି, କିନ୍ତୁ ତା ଭିତରେ ବହୁ ବହୁ ପରିମାଣରେ ପାଶବିକତା ଭର୍ତ୍ତି ହେଇକରି ରହିଛି। ଗୋଟେ ଶ୍ଲୋକରେ ଋଷି କହୁଛନ୍ତି ଯେ ଆହାର ନିଦ୍ରା ଭୟ ମୈଥୁନଞ୍ଚ ସାମାନ୍ୟମ ଏତତ୍ ପଶୁଭିଃ ନରାଣମ୍। ମଣିଷ ସିନା ମଣିଷ ଭଳି ଦେଖାଯାଉଛି, କିନ୍ତୁ ପଶୁ ଭିତରେ ଯାହା ରହିଛି, ଆହାର ନିଦ୍ରା ଭୟ ମୈଥୁନ ସାମାନ୍ୟମ ଏତତ୍ ପଶୁଭିଃ ନରାଣମ୍, ତା ପଶୁମାନଙ୍କ ଭିତରେ ବି ରହିଛି, ତା ମଣିଷ ଭିତରେ ବି ରହିଛି। ତେଣୁ ଅନେକ ଦିନ ପର୍ଯ୍ୟନ୍ତ ଆମେ ପଶୁ ହେଇକରି ହିଁ ଥିଲେ। ଯଦି ଗୋଟେ ଶରୀରର ଆବିର୍ଭାବ ଘଟିଛି, କିନ୍ତୁ ତା ଭିତରେ ମନର କ୍ରିୟାଟି ସମ୍ପୂର୍ଣ୍ଣ ଭାବରେ ହେଇପାରିବ, ସେଥିପାଇଁ ଅନେକ ପ୍ରସ୍ତୁତି ଦରକାର ହଉଛି, ଅନେକ ଚେଷ୍ଟା ଦରକାର ହଉଛି। ଏବଂ ଏବେ ମଧ୍ୟ ଯାହା କିଛି ଷ୍ଟଡିରୁ ଜଣା ପଡୁଛି, ରିସର୍ଚ୍ଚରୁ ଜଣା ପଡୁଛି ଯେ ମଣିଷ ମନ ଭିତରେ ଯେତିକି ସାମର୍ଥ୍ୟ ଅଛି, ତାର ବହୁତ କମ ଭାଗ ଏଠି ପ୍ରକାଶିତ ହେଇଛି। ଏବଂ ଅନେକ ବ୍ୟକ୍ତିମାନଙ୍କ ଭିତରେ ତ ମନର ଅତ୍ୟନ୍ତ କ୍ଷୁଦ୍ର ଅଂଶଟି ହିଁ ପ୍ରକାଶିତ ହେଇଛି। ତାଙ୍କ ଭିତରେ ପ୍ରାଣର କ୍ରିୟାଟି ବେଶୀ ପରିମାଣରେ ଚାଲୁଛି। ତେଣୁ ଶରୀରଟିକୁ ପ୍ରସ୍ତୁତ କରାହଉଛି ମନଟିକୁ ସେ ଧାରଣ କରିବ କହିକି, ମନଟିକୁ ସେ ପରିଚାଳିତ କରିପାରିବ କହିକି। ଯେମିତି ଆମ ହାତଟି ଏଇଭଳି ତିଆରି ହେଇଛି କହିକି ଆମେ ମୁଠା କରିକି କୌଣସି ବସ୍ତୁ ଧରି ପାରୁଛି, ଆମେ ଏଇ ହାତରେ ଅନେକ କାର୍ଯ୍ୟ କରିପାରୁଛି, ଆମର ଗୋଡ଼ଟି ଏଇଭଳି ହେଇଛି କହିକି ଆମେ ଛିଡା ହେଇପାରୁଛି। ତେଣୁ ପ୍ରତ୍ୟେକ ଜିନିଷକୁ ଚିନ୍ତା କରିକି କରାହେଇଛି, ବିଚାର କରିକି କରାହେଇଛି। ଯଦି ମଣିଷର ଗୋଟିଏ ଅଙ୍ଗ ଧରାଯାଉ, କଣ୍ଠ, ଯୋଉଠି ଆମେ କଥା କହୁଛେ, ଯଦି ପୃଥିବୀରେ ଯେତିକି ସବୁ ପ୍ରାଣୀ ଅଛନ୍ତି, ଯେମିତି ଗୋଟେ ବିଲେଇ ଧର, ବିଲେଇ କଣ୍ଠରୁ ଗୋଟେ ନିର୍ଦ୍ଦିଷ୍ଟ ଶବ୍ଦ ବାହାରୁଛି, ମିଆଉ ମିଆଉ ସେ କରୁଛି ଖାଲି। ବାଘର କଣ୍ଠରୁ ବାଘର ଗୋଟିଏ ପ୍ରକାର ଆବାଜ ଅଛି, ସିଏ ବାହାରୁଛି। ଗୋଟେ କୁକୁରର କଣ୍ଠରୁ ଭୁ ଭୁ ଶବ୍ଦ ବାହାରୁଛି। ଗୋଟେ କୋଇଲିର କଣ୍ଠରୁ କୁହୁ କୁହୁ ଆବାଜ ବାହାରୁଛି। ତେଣୁ ପ୍ରତ୍ୟେକ ଜୀବମାନଙ୍କର ଯୋଉ କଣ୍ଠ ଦେଶଟି ତିଆରି ହେଇଛି, ତାର ଯୋଉ ସଂରଚନା ହେଇଛି, ସେ ସଂରଚନାଟି ଗୋଟିଏ ପ୍ରକାରର ହେଇଛି। ଗୋଟେ କାଉଟେ ଗୋଟେ କୋଇଲି ଭଳିଆ ବୋବେଇ ପାରୁନି, ଗୋଟେ କୁକୁରଟେ ଗୋଟେ ବିଲେଇ ଭଳି କରିପାରୁନି, ଗୋଟେ ବାଘଟେ ଗୋଟିଏ କୋଇଲି ଭଳି ଆବାଜ କାଢି ପାରିବନି। ସେମାନଙ୍କର ସେଇ ଗୋଟିଏ ଶବ୍ଦ, ଗାଈର ଗୋଟିଏ ଶବ୍ଦ, କୋଇଲିର ଗୋଟେ ଶବ୍ଦ, କାଉର ଗୋଟେ ଶବ୍ଦ। ବାଇଚାନ୍ସ କୋଉଠି ଟିକେ ଫରକ ରହିଲେ ରହୁଥିବ କୋଉ ପ୍ରାଣୀମାନଙ୍କ ଭିତରେ, କିନ୍ତୁ ଅଧିକାଂଶତଃ ଆମେ ଯାହା ଦେଖୁଛୁ ଯେ ଏଇଭଳି ଗୋଟେ ନିର୍ଦ୍ଦିଷ୍ଟ ସ୍ୱରକୁ ନେଇକି କଣ୍ଠର ସଂରଚନା ହେଇଛି। କିନ୍ତୁ ମଣିଷ କଥା ବିଚାର କରାଯାଉ, ଯେହେତୁ ସ୍ୱାଭାବିକ ଭାବରେ ଘଟଣାଟି ଘଟି ଯାଉଛି, ଆମକୁ କିଛି ଜଣା ପଡୁନି। କିନ୍ତୁ ଆମର ଯୋଉ କଣ୍ଠଟି ଏମିତି ତିଆରି ହେଇଛି ଯେ ଏବେ ଚାହିଁଲେ ଆମେ ବିଲେଇ ଭଳି ବି କହିପାରୁଛେ, ଏବେ ଚାହିଁଲେ କୁକୁର ଭଳି ଶବ୍ଦ ବାହାର କରିଦେଇ ପାରୁଛେ, ଏବେ ଚାହିଁଲେ ବାଘ ଭଳି ବି ବାହାର କରିଦେଇ ପାରୁଛେ। ମାନେ ପ୍ରତ୍ୟେକ ଜୀବମାନଙ୍କର ଶବ୍ଦକୁ ଗୋଟେ ମିମିକ୍ରି, ତାକୁ ଦେଖିକିରି ବା ତାକୁ ଶୁଣିକିରି ସେଇଭଳି ଗୋଟେ ଶବ୍ଦକୁ ସୃଷ୍ଟି କରିବାର ଏକ ସାମର୍ଥ୍ୟ ମଣିଷ ଶରୀର ଭିତରେ ରହିଛି। ତେଣୁ ମଣିଷର ଯୋଉ ଶରୀରଟି, ତାର ପ୍ରତ୍ୟେକ ଅଙ୍ଗ ଉପରେ ଏକ ଦୀର୍ଘ ଦିନର କାର୍ଯ୍ୟ ରହିଛି। ହୁଏତ ଏହା ହେଇପାରେ ଯେ ସମସ୍ତଙ୍କ ଭିତରେ ଭଗବାନ ସେ କଣ୍ଠର ଯୋଉ ହାଡ଼ ଗୁଡ଼ିକ ରହିଛି, ତା ଭିତରେ ଦେଇକିରି ବାୟୁ ଯିବା ଆସିବା କଲେ ତାର ବିଭିନ୍ନ ଶବ୍ଦ ତା ଭିତରୁ ବାହାରୁଛି, ବିଭିନ୍ନ ଷ୍ଟ୍ରେସ୍ ଦେଇକି ଆମେ କହୁଛେ କହିକି ସେମିତି ବାହାରୁଛି। ହୁଏତ ସବୁ ପ୍ରାଣୀମାନଙ୍କ ଭିତରେ ସେ ଗୋଟିଏ ଗୋଟିଏ ପ୍ରକାର ସଂରଚନାକୁ ତିଆରି କରିଥିବେ, ତାପରେ ମଣିଷ ପାଖକୁ ଆସିଥିବେ, ତା ଭିତରେ ଗୋଟେ ତିଆରି କରିଥିବେ ଏବଂ ଏମିତି ଗୋଟେ ଜିନିଷ ତିଆରି କରିଛନ୍ତି ଯାହା ଭିତରେ ସାତ ସୁର ବାହାରୁଛି। ସେଥିପାଇଁ ଐତେରୀୟ ଉପନିଷଦର ଗୋଟିଏ ଶ୍ଲୋକ ରହିଛି, ଯୋଉଥିରେ ସୃଷ୍ଟିର ବର୍ଣ୍ଣନା କଥା ଉଲ୍ଲେଖ ରହିଛି। ସେଇଥିରେ ଭଗବାନ କଣ କଲେ ଯେ ସମସ୍ତଙ୍କୁ ତିଆରି କରିଦେଲେ, ଦେବତାମାନଙ୍କୁ ତିଆରି କଲେ, ତାପରେ ଆକାଶ ତିଆରି କରିଦେଲେ, ବାୟୁ ତିଆରି, ସବୁ ଜଗତ, ସବୁ ପାଣି, ସବୁ ପଞ୍ଚମହାଭୂତ ସବୁ ତିଆରି ହେଇଗଲେ, ଦେବତା ମାନେ ତିଆରି ହେଇଗଲେ। ତାପରେ କ୍ଷୁଧା ଏବଂ ତୃଷ୍ଣା ତିଆରି ହେଲା, ଭୋକ ଏବଂ ଶୋଷ ତାକୁ ଆମେ କହିପାରିବା। ତ ଦେବତା ମାନଙ୍କୁ ରହିବା ପାଇଁ ଗୋଟେ ଜାଗା ଦରକାର, ତାଙ୍କୁ ବି କ୍ଷୁଧା ହଉଛି, ତାଙ୍କୁ ବି ତୃଷ୍ଣା ହଉଛି। ତ ସେମାନେ ଭଗବାନଙ୍କୁ କହିଲେ ଯେ ଆମକୁ ଗୋଟେ ରହିବା ପାଇଁ ଜାଗା ଗୋଟେ ଠିକ କରିଦିଅ। ତାହେଲେ କହିଲେ ହଉ ଠିକ ଅଛି। ତାପରେ ଭଗବାନ ତାଙ୍କୁ କଣ କଲେ, ପ୍ରଥମେ ଗୋଟିଏ ଗାଈର ଶରୀରଟିଏ ଦେଖେଇଲେ, କହିଲେ ୟା ଭିତରେ ଯାଇକି ରୁହ। ସେମାନଙ୍କର ଟିକେ ମନ ଦୁଃଖ ହେଲା ଭଳିଆ ହେଲା, ତାଙ୍କୁ ଭଲ ଲାଗିଲାନି, ଚୁପଚାପ ରହିଲେ। ତାପରେ ଫେର ବ୍ରହ୍ମା କହିଲେ ଯେ ଠିକ ଅଛି, ଏଇଟା ଯଦି ନ ହଉଛି ଗୋଟେ ଘୋଡାର ଶରୀର, ଘୋଡା ଗୋଟେ ଦେଖେଇଲେ, କହିଲେ ୟା ଭିତରେ ରହିଯାଅ। ତାପରେ ସେମାନେ ଫେର ମନା କଲେ। ତାପରେ ତୃତୀୟ ଥର, ଯାହା ଉପନିଷଦରେ ବର୍ଣ୍ଣନା ରହିଛି, ତାପରେ ତୃତୀୟ ଥର ମଣିଷ ଶରୀରକୁ ଦେଖେଇଲେ ଏବଂ ଯେମିତି ମଣିଷ ଶରୀରକୁ ତାଙ୍କ ପାଖରେ ରଖା ହେଇଛି, ଦେ କ୍ରାଏଡ୍ ଆଉଟ୍। ଶ୍ରୀ ଅରବିନ୍ଦ ବି ଲେଖୁଛନ୍ତି ଏଇ ବର୍ଣ୍ଣନାଟିକୁ ଗୋଟେ ଜାଗାରେ, ସେ କହୁଛନ୍ତି ଦେ କ୍ରାଏଡ୍ ଆଉଟ୍, ମାନେ ସେ ଦେବତା ମାନେ ଚିତ୍କାର କରିକି କହିଲେ, "This form is perfectly made." ଏଇ ଯୋଉ ରୂପଟି, ଏଇ ଯୋଉ ଶରୀରଟି ପୁରାପୁରି ପୂର୍ଣ୍ଣାଙ୍ଗ ଭାବରେ, ସମ୍ପୂର୍ଣ୍ଣ ଭାବରେ ତିଆରି ହେଇଛି। ଏବଂ they consented to enter, ଏବଂ ସେମାନେ ସ୍ୱୀକୃତି ଦେଲେ ଏଇ ଶରୀର ଭିତରେ ଆମେ ପ୍ରବେଶ କରିଯିବୁ କହିକି। ତାପରେ ତାର ବିଭିନ୍ନ ବର୍ଣ୍ଣନା ରହିଛି ଯେ ଆମର କର୍ଣ୍ଣରେ କୋଉ ଦେବତା ଅଛନ୍ତି, ଚକ୍ଷୁରେ କୋଉ ଦେବତା ଅଛନ୍ତି, ଆମର ନାସାରେ କୋଉ ଦେବତା ଅଛନ୍ତି, ପାଦରେ, ହାତରେ, ସବୁଆଡ଼େ ବିଭିନ୍ନ ଦେବତା ମାନେ ସବୁ ପ୍ରବେଶ କରିକି ଏଠି ଅବସ୍ଥାନ କଲେ ଏବଂ ମଣିଷ ଶରୀର ଦେଇକରି ତାଙ୍କର କ୍ଷୁଧା, ତାଙ୍କର ତୃଷ୍ଣାର ନିବାରଣ ହେଲା। ତେଣୁ ମଣିଷ ଶରୀର ତା ଭିତରେ ତାର ଯୋଉ ସୃଷ୍ଟି ନିଶ୍ଚିତ ଭାବରେ ଏକ ଦୀର୍ଘ ପ୍ରଚେଷ୍ଟାର ପରିଣାମ। ଯେମିତି ଆମେ ମା ବହିରେ ପଢୁଛେ ଯେ ମହାସରସ୍ୱତୀଙ୍କ ବିଷୟରେ ପଢୁଛି, ସେ କହୁଛନ୍ତି ସେ ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗକୁ ଖୁଣ୍ଟି ନାଣ୍ଟି ପରୀକ୍ଷା କରିକି ସେ ଗଢନ୍ତି। ଯେତେ ଛୋଟ ଛୋଟ ଦୋଷ, ତ୍ରୁଟି, ଦୁର୍ବଳତା ସବୁକୁ ଖୋଜି ବାହାର କରନ୍ତି ଏବଂ ତାଙ୍କର କାର୍ଯ୍ୟ ହଉଛି କଣ, ସେ ପୂର୍ଣ୍ଣାଙ୍ଗ ଜିନିଷଟି ତିଆରି କରିବେ ଯୋଉଠି ଭ୍ରାନ୍ତି ନଥିବ, ଯୋଉଠି ଭୁଲ ନଥିବ। ଏବଂ ପ୍ରଥମ କରି ଏ ପୃଥିବୀ ବକ୍ଷରେ ଏମିତି ଗୋଟିଏ ଜୀବର ଆବିର୍ଭାବ ହେଲା ଯାହା ଭିତରେ ଦେଇକରି ଭଗବାନ କାର୍ଯ୍ୟ କରିପାରିବେ। ସେଥିପାଇଁ ଭାଗବତରେ କୁହାଯାଇଛି ଯେ ମଣିଷ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ମଣିଷକୁ ଦେଖିକି ଭଗବାନ ବି କିଛି ସମୟ ପାଇଁ ସନ୍ତୁଷ୍ଟ ହେଇଗଲେ, କାରଣ ଏତେ ଦିନର ଚେଷ୍ଟା ଗୋଟେ ରୂପ ଗ୍ରହଣ କଲା, ଏମିତି ଏକ ସତ୍ତାଟିଏ ତିଆରି ହେଲା ଯାହା ଭିତରେ ଦେଇକରି ମନର କାର୍ଯ୍ୟ ହେଇପାରିବ, ଯାହା ଭିତରେ ଦେଇକି ଉଚ୍ଚତର ଚେତନାର କାର୍ଯ୍ୟ ହେଇପାରିବ। କିନ୍ତୁ ଏମିତି ଗୋଟେ ଶରୀରକୁ ନେଇକି, ଏମିତି ଗୋଟେ ଶରୀରକୁ ପାଇକି ଆମେ ଜୀବନଟିକୁ କୋଉ ଭଳି ଭାବରେ ବଞ୍ଚୁଛେ, ଆମେ ଭୁଲି ଯାଉଛେ ଯେ ଭଗବାନ କାହିଁକି ଆମକୁ ଏତେ ଚେଷ୍ଟା କରିକି ଏମିତି ଶରୀରଟିଏ ଦେଇଛନ୍ତି। ଅନ୍ତତଃ ଯୋଉ ମନର କାର୍ଯ୍ୟଟି କରିବା କଥା ସେଇ କାର୍ଯ୍ୟଟି ବି ଆମେ କରୁନେ। ସ୍ୱାଧ୍ୟାୟ ପାଇଁ ସମୟ ନାହିଁ, ଅଧ୍ୟୟନ ପାଇଁ ସମୟ ନାହିଁ, କେବଳ ସେ ପ୍ରାଣର ତୃଷ୍ଣା, କ୍ଷୁଧା, କାମନା, ବାସନା ତା ଭିତରେ ଆମେ ବଞ୍ଚୁଛି, ତା ଭିତରେ ବୁଡ଼ିକି ରହୁଛି। ତେଣୁ ଏଠି କହୁଛନ୍ତି ଯୋଉ ମେଣ୍ଟାଲ ଇନଫ୍ଲକ୍ସ, ଯୋଉ ମାନସିକ ଭାଷ୍ଟ ମେଣ୍ଟାଲ ଇନଫ୍ଲକ୍ସ, ତାକୁ ସେ ସହିବ, capable of a pliable response to the descent into it of a mental being. But this would suppose a previous evolution of mind in body to the point at which such a receptivity would be possible. It is quite conceivable that such an evolution from below and such a descent from above cooperated in the appearance of humanity in earth nature. ଗୋଟେ ଫାଇନାଲ କନକ୍ଲୁଡ କରୁଛନ୍ତି ଯେ ଦି ପ୍ରକାର, ଯେମିତି ଆମେ କହୁଛେ ଅତିମାନସ ଆମ ଭିତରେ ବି ଅଛି, ଅତିମାନସ ଉର୍ଦ୍ଧ୍ୱରେ ବି ରହିଛି। ଯେ ପର୍ଯ୍ୟନ୍ତ ଉର୍ଦ୍ଧ୍ୱରୁ ସେଇ ଅତିମାନସ ଶକ୍ତି ଏଠି ଅବତରଣ ନ କରିଛି, ସେ ପର୍ଯ୍ୟନ୍ତ ନିମ୍ନରେ ଥିବା ଅତିମାନସ ଶକ୍ତି ସେ ଜାଗ୍ରତ ହେଇପାରିବ ନାହିଁ। ତେଣୁ ମଣିଷ ଭିତରେ ବି ସେଇ ସମ୍ଭାବନାଟି, ଯୋଉ ମନର ସମ୍ଭାବନା, ପ୍ରାଣର ସମ୍ଭାବନା ସବୁ ରହିଥିଲା, କିନ୍ତୁ ତାକୁ ଜାଗ୍ରତ କରିବା ପାଇଁ ଆଉ ଗୋଟେ ଉର୍ଦ୍ଧ୍ୱରୁ ଶକ୍ତିଟି ପ୍ରୟୋଜନ ହୁଏ। ଯେମିତି ପଦ୍ମ ଫୁଲ ଭିତରେ ବାସ୍ନା ଥାଏ, ପଦ୍ମ ଫୁଲ ଭିତରେ ସୌନ୍ଦର୍ଯ୍ୟ ଥାଏ, ପଦ୍ମ ଫୁଲ ଭିତରେ ପାଖୁଡ଼ା ଥାଏ, ପଦ୍ମ ଫୁଲଟି କଢ଼ ଭିତରେ ସବୁ କିଛି ଥାଏ, ତାର ବାସ୍ନା ଥାଏ, ତାର ସୁଗନ୍ଧ ଥାଏ, ସବୁ କିଛି ଥାଏ, କିନ୍ତୁ ଫୁଟିବ ନାହିଁ ସିଏ ଯେ ପର୍ଯ୍ୟନ୍ତ ସୂର୍ଯ୍ୟଙ୍କୁ ସେ ନ ଦେଖିଛି। ଯେତେବେଳେ ସୂର୍ଯ୍ୟଙ୍କ କିରଣ ପଦ୍ମ ଫୁଲରେ ପଡୁଛି, ସେ ପ୍ରସ୍ଫୁଟିତ ହଉଛି। ସେମିତି ସବୁ କିଛିର ସମ୍ଭାବନା ଆମ ଭିତରେ ବୀଜ ରୂପରେ ରହିଛି, ସବୁ କିଛି ଆମ ଭିତରେ ରହିଛି, କିନ୍ତୁ ଉର୍ଦ୍ଧ୍ୱରୁ ଗୋଟେ ଅବତରଣ ନ ଘଟିବା ଯାଏଁ ତାହା କାର୍ଯ୍ୟକାରୀ ହେଇପାରିବ ନାହିଁ, ତାହା କାମ କରିବ ନାହିଁ। ତେଣୁ ଏଇଟାକୁ ଆମେ ନେଇପାରିବା, but this would suppose a previous evolution of mind. It is quite conceivable that such an evolution from below and such a descent from above. ଉର୍ଦ୍ଧ୍ୱରୁ ଗୋଟେ ଅବତରଣ ଘଟୁଛି ଏବଂ ନିମ୍ନରୁ ଗୋଟିଏ ଜିନିଷଟି ଧୀରେ ଧୀରେ ତିଆରି ହଉଛି। ତେଣୁ ଏ ଦିଟା ପ୍ରକ୍ରିୟା ମାଧ୍ୟମରେ ହିଁ ସବୁ କିଛି ବିବର୍ତ୍ତନଟି ସଂଗଠିତ ହେଇଛି। ଏକଥା ମଧ୍ୟ ଅବଶ୍ୟ ବେଶ କଳ୍ପନା କରାଯାଇପାରିବ ଯେ ତଳ ଆଡୁ ସଂଗଠିତ ହୋଇଥିବା ଏଭଳି ଏକ ବିବର୍ତ୍ତନ ଏବଂ ଉପରୁ ସଂଗଠିତ ହୋଇଥିବା ଏଭଳି ଏକ ଅବତରଣର ପରସ୍ପର ସହଯୋଗ ଫଳରେ ହିଁ ପାର୍ଥିବ ପ୍ରକୃତି ଉପରେ ମନୁଷ୍ୟର ଆବିର୍ଭାବ ଘଟିଛି। କିନ୍ତୁ ଆଗରୁ କଣ ହଉଥିଲା, ଯେହେତୁ ମନଟି ନଥିଲା, ଯେହେତୁ କେବଳ ପ୍ରାଣ ଚେତନାକୁ ନେଇକି ଜୀବ ଗୁଡ଼ିକ ବଞ୍ଚୁଥିଲେ, ତେଣୁ ତାଙ୍କ ଭିତରେ ମନେ ରଖିବାର ସାମର୍ଥ୍ୟ ନଥିଲା, ତାଙ୍କ ଭିତରେ ଜିନିଷ ଗୁଡ଼ିକୁ ଲେଖି ରଖିବାର ସାମର୍ଥ୍ୟ ନଥିଲା, ଲିପିବଦ୍ଧ କରିବାର ସାମର୍ଥ୍ୟ ନଥିଲା, ବ୍ୟକ୍ତ କରିବାର ଭାବଟିକୁ ବ୍ୟକ୍ତ କରିବାର ସାମର୍ଥ୍ୟ ନଥିଲା, ତାଙ୍କ ପାଖରେ ସେଇଭଳି ସ୍ପଷ୍ଟ ଭାଷା ନଥିଲା ଯାହା ମାଧ୍ୟମରେ ନିଜର କଥାକୁ ସେମାନେ ପ୍ରକାଶ କରିପାରିବେ। କିନ୍ତୁ ବର୍ତ୍ତମାନ ମଣିଷ ପାଖରେ ସେ ସବୁ କିଛି ଜିନିଷ ଭଗବାନ ଦେଇଛନ୍ତି। ତେଣୁ ମଣିଷ ପାଖରେ ଗୋଟେ ସମ୍ଭାବନା ଅଛି ଯେ ବର୍ତ୍ତମାନ ଯାହା ଘଟୁଛି, ବର୍ତ୍ତମାନ ଯୋଉ ବିବର୍ତ୍ତନଟି ହଉଛି, ସେ ବିବର୍ତ୍ତନଟିକୁ ସେ ଲିପିବଦ୍ଧ କରିପାରିବ, ସେ ବିବର୍ତ୍ତନଟିକୁ ସେ ମନେ ରଖିପାରିବ ଏବଂ ଏହାକୁ ବ୍ୟବହାର କରିବ। ଯେମିତି ଆମେ ଯେତେବେଳେ ଗୋଟେ ଜ୍ଞାନ ଲାଭ କରିବାର ଅଛି, ଆମେ କଣ କରୁଛେ? ଅତୀତରେ ଯୋଉମାନେ ସେଇ କଥାଟିକୁ ଅନୁଭବ କରିଛନ୍ତି, ଜାଣିଛନ୍ତି, ସେଇ କଥାଟିକୁ ଆମେ ଗ୍ରହଣ କରିନଉଛେ। ସେଥିପାଇଁ ଆମକୁ ଆଗକୁ ଯିବାରେ ଆହୁରି ସାହାଯ୍ୟ ମିଳୁଛି। ଯାହା କିଛି ବି ନୂଆ ଜିନିଷ ଏଠି ଆବିଷ୍କାର ହଉଛି, ଅତୀତର ଜିନିଷଟିକୁ ନେଇକି ଆମେ ଉର୍ଦ୍ଧ୍ୱକୁ ବଢି ଯାଉଛେ। ଶ୍ରୀଅରବିନ୍ଦ ଯେମିତି କହିଲେ ଯେ ମୋର ପୂର୍ବରୁ ଯେଉଁମାନେ ଯାହା କିଛି କରିଯାଇଛନ୍ତି ସେଗୁଡାକୁ ପୁନରାବୃତ୍ତି କରିବାର ଏଠି ପ୍ରଶ୍ନ ଉଠୁନାହିଁ। ଅତୀତରେ ଯୋଉ ସବୁ ଧର ଯୋଗାସନକୁ ନେଇକି, ପ୍ରାଣାୟାମକୁ ନେଇକି ବିଭିନ୍ନ ପ୍ରକାର ରିସର୍ଚ୍ଚ ହେଇଛି, ହଠ ଯୋଗ ବାହାରିଛି, ରାଜଯୋଗ ବାହାରିଛି, ସେଇ ସବୁକୁ ଆଉ ଥରେ କରିକି ଆଉ ଥରେ ତାକୁ ଲିପିବଦ୍ଧ କରିବାର କୌଣସି ଆବଶ୍ୟକତା ନାହିଁ। ଶ୍ରୀ ଅରବିନ୍ଦଙ୍କର ଦର୍ଶନ, ଶ୍ରୀ ଅରବିନ୍ଦଙ୍କର ଶିକ୍ଷା ସେଇ ଅତୀତଟିକୁ ସେ ବ୍ୟବହାର କରିକି ଭବିଷ୍ୟତ ଆଡ଼କୁ ସେ ନେବାକୁ ଆସିଛନ୍ତି। ତେଣୁ ବିବର୍ତ୍ତନ କି ମନୁଷ୍ୟ ପାଖରେ ଅତ୍ୟନ୍ତ ତୀବ୍ର ବେଗରେ ହବ ନିଶ୍ଚିତ ଭାବରେ, ଏବଂ ଯେମିତି ଏଇଭଳି ଏକ ବିରାଟ ପ୍ରକ୍ରିୟା ଦେଇକିରି ଆମେ ମଣିଷ ପାଖରେ ଆସିକି ପହଞ୍ଚିଛେ, ଠିକ ସେଇଭଳି ଆଉ ଗୋଟିଏ ବୃହତ୍ତର ପ୍ରକ୍ରିୟା ଭିତର ଦେଇକିରି ଆମେ ଅତିମାନବତ୍ୱ ଆଡ଼କୁ ଯିବା ଏବଂ ନିଶ୍ଚିତ ଭାବରେ ସେଇ ମନୋମୟ ସତ୍ତାଟି ଦିନେ ଅତିମାନସ ସତ୍ତାରେ ରୂପାନ୍ତରିତ ହବ ଏବଂ ତା ପାଇଁ ମଧ୍ୟ ନିର୍ଦ୍ଦିଷ୍ଟ ବିବର୍ତ୍ତନ, ନିର୍ଦ୍ଦିଷ୍ଟ ପ୍ରକ୍ରିୟା ଗୁଡ଼ିକ ଏଠି ସଂଗଠିତ ହବ। କିନ୍ତୁ ଆମକୁ ସେଇ ଯୋଉ ମାଙ୍କଡ଼ ମାନେ, ଯୋଉମାନେ ନିଜର ପାଶବିକତାକୁ ନେଇକି ସନ୍ତୁଷ୍ଟ ହେଇକି ଥିଲେ, ଆମେ ଆମର ମାନବିକତାକୁ ନେଇକରି ସନ୍ତୁଷ୍ଟ ରହିଲେ ଚଳିବ ନାହିଁ। ଆମକୁ ସ୍ୱୀକାର କରିବାକୁ ପଡ଼ିବ, ଆମକୁ ଗ୍ରହଣ କରିବାକୁ ପଡ଼ିବ ଯେ ଗୋଟେ ନୂଆ ଜୀବନ, ଗୋଟେ ନୂଆ ଜଗତ, ଗୋଟେ ନୂଆ ପୃଥିବୀ ଆମ ଆଗରେ ଆବିର୍ଭୂତ ହେଇସାରିଛି ଏବଂ ଆମେ ସେଇ ନୂଆ ଜଗତର, ନୂଆ ଜୀବନର ନୂଆ ଅଧିବାସୀ ହେବା ପାଇଁ ସମ୍ମତି ଦବା, ଗ୍ରହଣ କରିବା, ବିଶ୍ୱାସ କରିବା, ତାହେଲେ ନିଶ୍ଚିତ ଭାବରେ ଆମ ଭିତରେ ସେ ଯୋଉ ବିବର୍ତ୍ତନର ପ୍ରକ୍ରିୟାଟି ଅତ୍ୟନ୍ତ ତୀବ୍ର ବେଗରେ ଚାଲିବ ଏବଂ ଆମେ ଉର୍ଦ୍ଧ୍ୱକୁ, ଆହୁରି ଉର୍ଦ୍ଧ୍ୱକୁ ଯାଇପାରିବା। ଏତିକି ଆସ୍ପୃହା କରି ଆଜିର ପାଠଚକ୍ରକୁ ରଖୁଛି। ସମସ୍ତଙ୍କ ପାଖରେ ଅନେକ ଧନ୍ୟବାଦ। ନମସ୍କାର।
ବର୍ତ୍ତମାନ ଗୋଟିଏ ମିନିଟ ମାଙ୍କ ନାମ ଜପ କରିବା ସହିତ ଆଜିର ଶ୍ରୀ ଅରବିନ୍ଦ ପାଠଚକ୍ରକୁ ସମାପ୍ତ କରିବା। ମା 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 ମା।